ଚଳଚଞ୍ଚଳ ହୋଇପଡ଼ିଥିଲା ସାରା ଓଡ଼ିଶା। ରାଜ୍ୟର ସବୁ ସ୍ଥାନରେ ଖେଳିଯାଇଥିଲା ହକି ବିଶ୍ୱକପ୍ର ଫିଭର। କିନ୍ତୁ ଉଦ୍ଘାଟନର 9 ମାସ ପରେ ରାସ୍ତାଘାଟର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏପରିକି ବିଭିନ୍ନ ଛକରେ ସ୍ଥାପନ କରାଯାଇଥିବା ପ୍ରତିମୂର୍ତ୍ତିଗୁଡ଼ିକ ଭାଙ୍ଗିବାକୁ ବସିଲାଣି। ରାଜ୍ୟରେ ତିଆରି ହୋଇଥିବା ପ୍ରତିମୂର୍ତ୍ତି ମଧ୍ୟରେ କିଛି ମୂର୍ତ୍ତି ରାସ୍ତା ଉପରୁ ଶୋଇପଡ଼ିଥିବା ଦେଖିବାକୁ ମିଳିଛି। ଖରା ବର୍ଷା ଖାଇ ନଷ୍ଟ ହେବାକୁ ଲାଗିଲାଣି। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସେଗୁଡ଼ିକୁ ଭାଙ୍ଗିବାକୁ ମଧ୍ୟ ବସିଛି। ଅନ୍ୟପକ୍ଷରେ କଟକ ମହାନଗର ନିଗମ ପକ୍ଷରୁ ଶିଖରପୁରରୁ ଚହଟା ଗୋଲେଇଛଟ ପର୍ଯ୍ୟନ୍ତ 10 କୋଟିରୁ ଅଧିକ ଟଙ୍କାରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ହେଲେ କୋଟି କୋଟି ଖର୍ଚ୍ଚ କରାଯାଇ ମଧ୍ୟ ସେସବୁକୁ ଏବେ ଅଣଦେଖା କରାଯାଉଛି। ଏପରିକି ସେହି ସମୟରେ ଲାଗିଥିବା ଅନେକ ଗଛ ପାଣି ବିନା ମରିଯିବା ସହ ରାସ୍ତାରେ ଲାଗିଥିବା ରଙ୍ଗୀନ ଲାଇଟ୍ ଏବେ ଜଳୁନାହିଁ। ଅନେକ ରାସ୍ତାର ରାସ୍ତା ପାର୍ଶ୍ୱରେ ଫୁଟପଥର ଟାଇଲ୍ ମଧ୍ୟ ଉଠିଯାଇଛି। ସେହିପରି ଉତ୍ସବ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ ଆରମ୍ଭରୁ ଖୋଲି ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମହାନଦୀ ରିଙ୍ଗ ବନ୍ଧର ସୌନ୍ଦର୍ଯ୍ୟକରଣ କରାଯାଇଥିଲା ବେଳେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସେଗୁଡ଼ିକ 9 ମାସ ମଧ୍ୟରେ ନଷ୍ଟ ହେବାକୁ ନେଇ ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି। ବାରବାଟୀରେ ପୁରୁଷ ହକି ଉଦ୍ଘାଟନୀ ଉତ୍ସବ ଲାଗି ସିଏମ୍ସି ପକ୍ଷରୁ 16 କୋଟି 32 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ମହାନଦୀ, କାଠଯୋଡ଼ି ରିଙ୍ଗ ବନ୍ଧ ଓ ସହରର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବିଶେଷ ଭାବେ ଗତ ଜାନୁଆରୀ 11 ତାରିଖରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବକୁ ଦେଶ ବିଦେଶରୁ ଆସିଥିବା ଅତିଥିଙ୍କ ଲାଗି ସମସ୍ତ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ କିଛି ମାସ ଭିତରେ ସବୁକିଛି ଭାଙ୍ଗିବାକୁ ଲାଗିଲାଣି। ଖାଲି କଟକ ନୁହେଁ, ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ତିଆରି ହୋଇଥିବା ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଏପରିକି ସୌନ୍ଦର୍ଯ୍ୟକରଣ ହୋଇଥିବା ବିର୍ସା ମୁଣ୍ଡା ଷ୍ଟାଡିୟମର ଶୋଚନୀୟ ଅବସ୍ଥା ମଧ୍ୟ ହୋଇଯାଇଛି। ହକି ବିଶ୍ୱକପ୍ର ଏକ ସପ୍ତାହ ପୂର୍ବରୁ 5 ଜାନୁଆରୀ 2023ରେ ଏହି ଷ୍ଟାଡିୟମର ଉଦ୍ଘାଟନ କରାଯାଇଥିଲା ବେଳେ ରାଉରକେଲାରେ ଏହି ଷ୍ଟାଡିୟମ ନିର୍ମାଣ ପାଇଁ 261 କୋଟି ଖର୍ଚ୍ଚ ହୋଇଛି ବୋଲି ଆକଳନ କରାଯାଇଛି। କିନ୍ତୁ ପ୍ରଶାସନର ଏପରି ଅବହେଳା ହେତୁ ବର୍ଷେ ଭିତରେ ସବୁକିଛି ଭାଙ୍ଗି ସାରିଲାଣି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।